ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲ ଅଛ ତ? ସମସ୍ତଙ୍କୁ ଆଭିତି ପରିବାରକୁ ମୁଁ ସ୍ୱାଗତ କରୁଛି। ତେବେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଆଭିତି ପରିବାର ଲକଡାଉନ ଷ୍ଟାର୍ଟ ଦିନଠାରୁ ତୁମକୁ ଏବଂ ତୁମ ବଡ଼ ଭାଇ ଭଉଣୀମାନଙ୍କ ପାଇଁ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଲାଇଭ୍ କ୍ଲାସ୍ କରୁଛି ଏବଂ ତା ସହିତ ତୁମମାନଙ୍କ ପାଇଁ ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ କୋଡ଼ିଂ କ୍ଲାସ୍ ମଧ୍ୟ ରହିଛି। ଯେଉଁମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ରେ ଜଏନ୍ କରିନେଇଛ, ବହୁତ ବଢ଼ିଆ କଥା। ଆଉ ଯେଉଁମାନେ ଜଏନ୍ କରିନ, ସେମାନେ ମଧ୍ୟ ବ୍ୟସ୍ତ ହେବାର କିଛି ବି ନାହିଁ। ଏବେ ମଧ୍ୟ ତୁମେମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ କୋଡ଼ିଂ କ୍ଲାସ୍ରେ ଜଏନ୍ କରିପାରିବ। ଏଇଠି ଦେଖ, ଏହା ହେଉଛି କୋଡ଼ିଂ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ କରିବାର ଲିଙ୍କ ଏବଂ ଏହା ସ୍ପୋକନ୍ ଇଂଲିଶ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ କରିବାର ଲିଙ୍କ। ଏ ଦୁଇଟି ଲିଙ୍କ ତୁମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ କ୍ଲିକ୍ କରି ତୁମେମାନେ ଡାଇରେକ୍ଟ କୋଡ଼ିଂ କ୍ଲାସ୍ ଏବଂ ସ୍ପୋକନ୍ ଇଂଲିଶ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ କରିପାରିବ। ଏଇଠି ଦେଖ ପିଲାମାନେ, ତୁମର ଟାଇମ୍ ଟେବୁଲ। ତୁମର ଗୋଟିଏ କ୍ଲାସ୍ ବୁଧବାର ଦିନ 6ଟାରେ ରହୁଛି ଏବଂ ଆଉ ଗୋଟିଏ କ୍ଲାସ୍ ଶନିବାର ଦିନ 6ଟାରେ ରହୁଛି ଏବଂ ସ୍ପୋକନ୍ ଇଂଲିଶ କ୍ଲାସ୍ ତୁମର ରବିବାର ଦିନ 6ଟା 30ରେ ରହୁଛି ଏବଂ ଯେଉଁ କୋଡ଼ିଂ କ୍ଲାସ୍ ରବିବାର ଦିନ 7ଟା 30ରେ ଥିଲା, ତାହା ଶନିବାର ଦିନ 7ଟା 30କୁ ଚେଞ୍ଜ ହେଇଯାଇଛି ଏବଂ ରବିବାର ଦିନ 9ଟାରେ ତୁମର ଗେଷ୍ଟ ଲେକ୍ଚର ରହିଛି। ଭଲ ଭାବରେ ଟାଇମ୍ ଟେବୁଲଟିକୁ ମନେ ରଖିଦିଅ ପିଲାମାନେ। ତେବେ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲାମାନେ, ତୁମେ ସମସ୍ତେ ଜାଣିଛ କି ସରକାରଙ୍କ ତରଫରୁ ତୁମର ଯେଉଁ ପାଠ୍ୟ ଖସଡ଼ା ଥିଲା, ତାହା 30% କମ୍ କରାଯାଇଛି। ଏଇ କରୋନା ଟାଇମ୍ରେ ଯେହେତୁ ସ୍କୁଲ ବନ୍ଦ ରହିଛି, ସେଥିପାଇଁ ତୁମର ପାଠ୍ୟ ଖସଡ଼ାର 30% କମେଇ ଦିଆଯାଇଛି। ତେବେ କେଉଁ କେଉଁ ଚାପ୍ଟର ସବୁ ତୁମର କାଟି ଦିଆଯାଇଛି ଏବଂ କେଉଁ କେଉଁ ଚାପ୍ଟର ସବୁ ତୁମେ ପଢ଼ିବ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଜଲ୍ଦି ଜଲ୍ଦି ପିଲାମାନେ ଭିଡ଼ିଓଟିକୁ ସେୟାର କରିଦିଅ। ତୁମ ସାଙ୍ଗମାନେ ମଧ୍ୟ ଜାଣିବା ଦରକାର କି କେଉଁ ସବୁ ବିଷୟ ସେମାନେ ପଢ଼ିବେ ଏବଂ କେଉଁ ସବୁ ବିଷୟ ସେମାନେ ଛାଡ଼ିବେ। ତେଣୁ ପିଲାମାନେ, ଯେତେ ପାରୁଛ ଏଇ ଭିଡ଼ିଓଟିକୁ ସେୟାର କର, ଠିକ୍ ଅଛି? ତେବେ ଚାଲ ଦେଖିବା। ୟା ପୂର୍ବରୁ ଜାଣି ରଖ ପିଲାମାନେ, ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର କେତୋଟି ନିୟମାବଳୀ ସବୁ ରହିଛି। ତୁମେମାନେ ତ ବହୁତ ଭଲ ପିଲା, ସମସ୍ତେ ଜାଣିଛ। ଆଉ ଥରେ ମଧ୍ୟ କହି ରଖୁଛି, କେବଳ ପଚରା ଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ, ନିଜ ନିଜ ଭିତରେ ଚାଟିଂ କରନ୍ତୁ ନାହିଁ। ପିଲାମାନେ, ତୁମେ ସମସ୍ତେ ବହୁତ ବଢ଼ିଆ ପିଲା, ନିଜ ନିଜ ଭିତରେ ବିଲକୁଲ ବି କଥା ହୁଅନି। ତେଣୁ ପଢ଼ା ହେଲା ବେଳେ ଭଲ ଭାବରେ ଯାହା ପଢ଼ା ହେଉଛି ଧ୍ୟାନ ଦିଅ। ଏହା ସହିତ ଭିଡ଼ିଓ ସରିଲା ପରେ ଆଉ ଥରେ ୟୁଟ୍ୟୁବରେ ଭିଡ଼ିଓ ଓପନ୍ କରି ତୁମେ ନୋଟ୍ ଲେଖିନିଅ, କିନ୍ତୁ କ୍ଲାସ୍ ଚାଲିଲା ବେଳେ ନୋଟ୍ ଲେଖ ନାହିଁ। ବୁଝିହେଲା? ଏହା ସହିତ ପିଲାମାନେ, ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଯଦି ତୁମେ ବେଲ୍ ଆଇକନ୍କୁ କ୍ଲିକ୍ କରିବ, ତେବେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ କରାଯିବ ତାର ପ୍ରଥମ ଲିଙ୍କ ତୁମେ ପାଇପାରିବ ଏବଂ ସେଇ ଲିଙ୍କରେ କ୍ଲିକ୍ କରି ଆମ ଭିଡ଼ିଓ ସବୁ ଦେଖିପାରିବ। ଏହା ସହିତ ଯଦି ଭିଡ଼ିଓସ୍ ଭଲ ଲାଗୁଛି, ତେବେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ବୁଝିହେଲା? ତେବେ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଷଷ୍ଠ ଶ୍ରେଣୀର ଲାଇଭ୍ କ୍ଲାସ୍, ଯାହାକି ଆଜି ଆମେ ଆଲୋଚନା କରିବା ଯାହା ଆମର ଚଳିତ ବର୍ଷର କରୋନା ମହାମାରୀ ପାଇଁ ଆମର ଯାହା ସିଲାବସ୍ 30% କମାଇ ଦିଆଯାଇଛି, ସେହି ମଧ୍ୟରୁ ଆମ ସିଲାବସ୍ର 30% ମାନେ କେଉଁ କେଉଁ ଚାପ୍ଟର ଆମେ ପଢ଼ିବା ଏବଂ କେଉଁ କେଉଁ ଚାପ୍ଟର ଆମେ ଛାଡ଼ିବା, ସେ ବିଷୟରେ ଆଲୋଚନା କରିବା। ତେବେ ସମସ୍ତେ ଆସିଗଲଣି, ଜଲ୍ଦି ଜଲ୍ଦି ଲାଇଭ୍ ଜଏନ୍ କରିନିଅ। ପିଲାମାନେ, ଯେତେ ପାରୁଛ ଭିଡ଼ିଓକୁ ସେୟାର କରିଦିଅ। ସମସ୍ତେ ଜାଣିବା ଦରକାର କି ସିଲାବସ୍ରେ କ'ଣ ଚେଞ୍ଜେସ୍ ଆସିଛି ଏବଂ ସିଲାବସ୍ରେ କ'ଣ କ'ଣ ରହିଛି ପଢ଼ିବାକୁ ଆଉ କ'ଣ କ'ଣ ସବୁ ପଢ଼ିବା ନାହିଁ ଏହି ଚଳିତ ବର୍ଷରେ। ତେବେ ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ଏହି ଭିଡ଼ିଓ ସେୟାର କରିଦିଅ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ତେବେ ଚାଲ, ଆଚ୍ଛା, ସମସ୍ତେ ଲାଇଭ୍ ଅଲରେଡ଼ି ଆସିଗଲେଣି। ଅର୍ପିତ, ସତ୍ୟଜିତ, ଦେବାଶିଷ, ସମସ୍ତେ ଆସିଗଲେଣି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ତେବେ ଚାଲ ଷ୍ଟାର୍ଟ କରିବା, ଆମେ କ'ଣ କ'ଣ ସିଲାବସ୍ ଛାଡ଼ିବା ଆଉ କ'ଣ ପଢ଼ିବା। ପିଲାମାନେ, ଏଇଠି ଦେଖିନିଅ, ଆମର ରାଜ୍ୟ ସରକାରଙ୍କ ତରଫରୁ ଯାହା ନୋଟିସ୍ ଆସିଥିଲା କି ଆମେ କ'ଣ ଚଳିତ ବର୍ଷ ପାଇଁ କେଉଁ କେଉଁ ଚାପ୍ଟର ସବୁ ବାଦ ଦେବା, ପଢ଼ିବାନି, ତାର ଗୋଟିଏ କପି ମୁଁ ଏଇଠି ରଖିଛି। ତୁମ ଷଷ୍ଠ ଶ୍ରେଣୀର ସବୁ ଚାପ୍ଟର ଅଛି, କ'ଣ କ'ଣ ପଢ଼ିବା ଏବଂ କ'ଣ କ'ଣ ପଢ଼ିବାନି ତାହା ମଧ୍ୟ ଦେଇଛି। ତେବେ ଚାଲ ଆଲୋଚନା କରିବା। ଏଇଠି ଦେଖିନିଅ ପିଲାମାନେ, ଏଇଠି ସବଜେକ୍ଟ ଦେଇଛି, ଟୋଟାଲ ନମ୍ବର ଅଫ୍ ଚାପ୍ଟର୍ସ ଦେଇଛି, number of chapters to be excluded if schools are closed for 2 months up to August. ଯଦି ଅଗଷ୍ଟ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରୁହେ, ସେପ୍ଟେମ୍ବରରେ ଖୋଲେ, ତେବେ କେଉଁ କେଉଁ ଚାପ୍ଟର ଏକ୍ସକ୍ଲୁଡ୍ ହେବ। ଅଲରେଡ଼ି ଅଗଷ୍ଟ ସରିଗଲାଣି, ସେପ୍ଟେମ୍ବରରେ ସ୍କୁଲ ଖୋଲିନି, ତେଣୁ ଏ ଯେଉଁ ସିରିଏଲ ନମ୍ବର ଦେଇଛି ତାକୁ ଆମେ ଦେଖିବାନି, ମାନେ ଆକୁ ନେଇ ଆମେ ପଢ଼ିବା ନାହିଁ। ତାପରେ ଆମେ ଯିବା ନା number of chapters to be excluded if schools are closed for 3 months up to September. ଯଦି ସ୍କୁଲ ସେପ୍ଟେମ୍ବର ପରେ ଖୋଲେ, ମାନେ ଅକ୍ଟୋବରରେ ଖୋଲେ, ତେବେ କେଉଁ କେଉଁ ଚାପ୍ଟର ପଢ଼ିବା ଏବଂ କେଉଁ କେଉଁ ଚାପ୍ଟର ଛାଡ଼ିବା। ପିଲାମାନେ, ଜଣା ନାହିଁ ଅକ୍ଟୋବରରେ ସ୍କୁଲ ଖୋଲିବ କି ନାହିଁ, ତେଣୁ ତାପରେ ମଧ୍ୟ ଆଉ ଗୋଟେ କଲମରେ ଦିଆଯାଇଛି କି number of chapters to be excluded if schools are closed for 4 months up to October. ଯଦି ସ୍କୁଲ ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରୁହେ, ନଭେମ୍ବରରେ ଖୋଲେ, ତେବେ କେଉଁ କେଉଁ ଚାପ୍ଟର ସବୁ ବନ୍ଦ ରହିବ। ତେବେ ଚାଲ ଦେଖିନବା। ପ୍ରଥମେ ଆମକୁ ଦେଇଛି ଆମ ସାହିତ୍ୟ କ୍ଲାସ୍ 6ର, ଯେଉଁଥିରେ କି ଟୋଟାଲ ଆମର ରହିଛି 17ଟି ଚାପ୍ଟର। ଯଦି ସ୍କୁଲ ନଭେମ୍ବରରେ ଖୋଲେ, ତେବେ 4ଟି ଚାପ୍ଟର ଏକ୍ସକ୍ଲୁଡ୍ କରାଯିବ, କିନ୍ତୁ ଯଦି ନ ଖୋଲେ ତେବେ ଆଗକୁ କ'ଣ ଏକ୍ସକ୍ଲୁଡ୍ କରାଯିବ ବା ଇନକ୍ଲୁଡ୍ କରାଯିବ ତାର କିଛି ରିପୋର୍ଟ ଆସିନି। କିନ୍ତୁ ସେତେ ପର୍ଯ୍ୟନ୍ତ ଆମର 4ଟି ଚାପ୍ଟର ଏକ୍ସକ୍ଲୁଡ୍ କରାଯାଇଛି, ମାନେ ବାଦ ଦିଆଯାଇଛି। କ'ଣ କ'ଣ ନା ଚାପ୍ଟର 4, 5, 7, 11, 4ଟି ଚାପ୍ଟର ଆମ ସାହିତ୍ୟରୁ ବାଦ ଦିଆଯାଇଛି। ଠିକ୍ ସେହିପରି English book, My English book, My English ବୁକ୍ରେ total 8ଟି chapter ରହିଛି। 8ଟି ଚାପ୍ଟରରୁ ଏଇଠି ଲେଖା ହେଇଛି କ'ଣ ନା follow up lesson of the non dedicated lesson may be dropped, ମାନେ chapter 4 and chapter 5, part 2ର chapter 4 and chapter 5 total ବାଦ ଦିଆଯାଇଛି ଏବଂ all the follow up lesson of the non dedicated lesson may be dropped, may be dropped, ବାଦ ଦିଆଯାଇପାରେ, may be dropped। ୟା ମାନେ ହେଉଛି ଚାପ୍ଟର 4 ଏବଂ ଚାପ୍ଟର 5 ଯାହାକି ପାର୍ଟ 2ରେ ରହିଛି, ତାହା ତ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଗଲା, ତା ସହିତ କ'ଣ ବାଦ ଦିଆଯାଇଛି ନା ତାର ଫଲୋ ଅପ୍ ଲେସନ୍ ମଧ୍ୟ ବାଦ ଦିଆଯାଇଛି। କିନ୍ତୁ ଯଦି ସେ ପର୍ଯ୍ୟନ୍ତ ସ୍କୁଲ ନ ଖୋଲେ ତେବେ କ'ଣ କରାଯିବ ନା ଯାହା ବି ନନ୍ ଡେଡିକେଟେଡ୍ ଲେସନ୍ ରହିଛି ଚାପ୍ଟର 4, ଚାପ୍ଟର 5କୁ ଛାଡ଼ିକି, ତାର ଫଲୋ ଅପ୍ ଲେସନ୍ ମଧ୍ୟ ବନ୍ଦ କରିଦିଆଯାଇପାରେ। ବୁଝିହେଲା? ସେମିତି ମେରି ହିନ୍ଦୀ କିତାବ, ଯେଉଁଥିରେ କି ଆମର 28ଟି ଚାପ୍ଟର ରହିଛି, ସେଥିରୁ 8ଟି ଚାପ୍ଟର ଏକ୍ସକ୍ଲୁଡ୍ କରାଯାଇଛି ବା ରିଡକ୍ସନ୍ କରାଯାଇଛି। ପିଲାମାନେ, ତୁମେ ସମସ୍ତେ ଜାଣିଛ କି ତୁମର 30% ସିଲାବସ୍ କମିଛି। ତେବେ ଭଲ ଭାବରେ ଯାହା ବି କୁହାହଉଛି ମନ ଦେଇକି ଶୁଣ। ତେବେ କେଉଁ କେଉଁ ଚାପ୍ଟର ସବୁ ଆମର କଟିଛି ନା ଚାପ୍ଟର କଟିଛି ଚାପ୍ଟର 10, 11, 12, 13, 19, 20, 23 ଏବଂ 16, 8ଟି ଚାପ୍ଟର ରିଡକ୍ସନ୍ କରାଯାଇଛି। ସେମିତି ଭୂଗୋଳରେ ଆମର 7ଟି ଟୋଟାଲ ଚାପ୍ଟର ରହିଛି, ସେଥିରୁ 3ଟି ଚାପ୍ଟର ଏକ୍ସକ୍ଲୁଡ୍ କରାଯାଇଛି, ଯାହାକି ହେଉଛି ଚାପ୍ଟର 2, ଚାପ୍ଟର 7 ଏବଂ ଚାପ୍ଟର 7ର 1 ନମ୍ବର ସବ୍ ଚାପ୍ଟର।
ଠିକ୍ ସେହିପରି ଆମର ସଂସ୍କୃତ ଯାହାକି ଅଛି ଭାଷା କଳିକା, ସେଥିରେ 24ଟି ଚାପ୍ଟର ଥିଲା, ସେଥିରୁ 7ଟି ଚାପ୍ଟର ରିଡକ୍ସନ୍ କରାଯାଇଛି, ଚାପ୍ଟର 11, 12, 15, 17, 23, 19, 24। ଭଲ ଭାବରେ ଦେଖିନିଅ ପିଲାମାନେ। ଗଣିତରେ ଆମର 13ଟି ଚାପ୍ଟର ରହିଛି, ସେଥିରୁ 4ଟି ଚାପ୍ଟର ରିଡକ୍ସନ୍ କରାଯାଇଛି, ଯାହାକି ହେଉଛି ଚାପ୍ଟର 6, 8, 10 ଆଉ 12। ବିଜ୍ଞାନରେ 18ଟି ଚାପ୍ଟର ଥିଲା, ସେଥିରୁ 5ଟି ଚାପ୍ଟର କ'ଣ କରାଯାଇଛି ନା ଆମର ବାଦ ଦିଆଯାଇଛି, ଚାପ୍ଟର 10, 11, 14, 17, 18। ବୁଝିହେଲା? ସେମିତି ଇତିହାସ ଓ ରାଜନୀତି ବିଜ୍ଞାନରେ ତୁମର ଇତିହାସ 10ଟି ଚାପ୍ଟର ଥିଲା ଏବଂ ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନ 4ଟି ଚାପ୍ଟର ଥିଲା, ସେଥିରୁ ହିଷ୍ଟ୍ରିର 3ଟି ଚାପ୍ଟର ବାଦ ଦିଆଯାଇଛି ଏବଂ ରାଜନୀତି ବିଜ୍ଞାନରୁ 2ଟି ଚାପ୍ଟର। ବୁଝିହେଲା? ତେବେ ହିଷ୍ଟ୍ରିର କ'ଣ କ'ଣ ବାଦ ଦିଆଯାଇଛି ନା ହିଷ୍ଟ୍ରି ଚାପ୍ଟର 8ର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ବିନ୍ଦୁସାର ଏବଂ ଚାପ୍ଟର 9ର ଶକମାନଙ୍କର ଶାସନ କୁଷାଣ ରାଜତ୍ୱର ପେଜ୍ ନମ୍ବର 65ରୁ 17 ବାଦ ଦିଆଯାଇଛି। ଚାପ୍ଟର 7ର ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, 2 ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ବର୍ଦ୍ଧନ ବଂଶ ବାଦ ଦିଆଯାଇଛି। ପଲିଟିକାଲ ସାଇନ୍ସର ବା ରାଜନୀତି ବିଜ୍ଞାନର ଚାପ୍ଟର 1 ଯାହାକି ଅଛି ପରିବାର ଏବଂ ବଂଶ, ତାକୁ ବାଦ ଦିଆଯାଇଛି। ଚାପ୍ଟର 1ର ଚାପ୍ଟର 4କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି। ତେବେ ଚାଲ ଭଲ ଭାବରେ ଆମେ ସୂଚୀପତ୍ରକୁ ଲକ୍ଷ୍ୟ କରିବା ଏବଂ କେଉଁ କେଉଁ ଚାପ୍ଟର ସୂଚୀପତ୍ର ଅନୁସାରେ ଦେଖିନେବା ବାଦ ଦିଆଯାଇଛି ଏବଂ କେଉଁ କେଉଁ ଚାପ୍ଟର ଆମେ ପଢ଼ିବା। ପ୍ରଥମେ ଆମ ସାହିତ୍ୟ। ପିଲାମାନେ, ଏଇଠି ତୁମେ ସାହିତ୍ୟର ସୂଚୀପତ୍ର ଦେଖୁଛ ବା ବିଷୟ ସୂଚୀ ଦେଖୁଛ। ଏଇଠି ମୁଁ ସେ ରିପୋର୍ଟକୁ ଆଣିଦେଉଛି। ରିପୋର୍ଟ ଅନୁସାରେ ଆମ ସାହିତ୍ୟର 4ଟି ଚାପ୍ଟର ବାଦ ଦିଆଯାଇଛି, ଚାପ୍ଟର 4, 5, 7 ଆଉ 11। ଦେଖିନିଅ, 4, 5, 7 ଆଉ 11। ତେବେ ଚାଲ ଦେଖିବା। ଚାପ୍ଟର 4 ହେଉଛି ଶରତ ନଈ କୂଳେ, ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ, ତାକୁ ବାଦ ଦିଆଯାଇଛି। ଆଉ ମଧ୍ୟ ଅଛି, 4 ପରେ କ'ଣ ଅଛି? 4 ପରେ ଅଛି 5। 5 ହେଉଛି ଧୂଳି, ଯାହାର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ତାକୁ ମଧ୍ୟ ବାଦ ଦିଆଯାଇଛି। 4, 5 ପରେ ଅଛି, ଦେଖିନବା, 7, ଚାପ୍ଟର 7 ମୋ ଜୀବନର ଅଭୁଲା କଥା, ଯାହାର ଲେଖକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ, ଯାହାକି ତୁମର ଗଦ୍ୟ ବିଭାଗର 7 ନମ୍ବର ଚାପ୍ଟର। ଏବଂ ତାପରେ 11 ନମ୍ବର ଚାପ୍ଟର କିଏ ଭାସେ କିଏ ବୁଡ଼େ, ଗଦ୍ୟ ବିଭାଗର କିଏ ଭାସେ କିଏ ବୁଡ଼େ, ଯାହାର ଲେଖକ ହେଉଛନ୍ତି ଡକ୍ଟର କୁଳମଣି ସାମଲ। ତାପରେ ଆସିଲା ଗଣିତ। ଯଦି ଆମେ ଗଣିତକୁ ଦେଖିବା, 13ଟି ଚାପ୍ଟର ଥିଲା, ସେଥିରୁ ଏକ୍ସକ୍ଲୁଡ ହୋଇଛି 4ଟି ଚାପ୍ଟର, ଚାପ୍ଟର 6, 8, 10 ଆଉ 12। ତେବେ ଦେଖିନେବା ସୂଚୀପତ୍ରରେ। ଚାପ୍ଟର 6 ହେଉଛି ଦଶମିକ ସଂଖ୍ୟା, ଯାହାକି 109 ପେଜ୍, ତାହା ଏକ୍ସକ୍ଲୁଡ କରାଯାଇଛି, ତାହା ପଢ଼ା ହେବ ନାହିଁ ଚଳିତ ବର୍ଷ। ଚାପ୍ଟର 10 ହେଉଛି ବୀଜଗଣିତ ସହିତ ପରିଚିତ, 117 ପୃଷ୍ଠା, ତାହା ମଧ୍ୟ ପଢ଼ା ହେବ ନାହିଁ। 8 ନମ୍ବର ଚାପ୍ଟର ହେଉଛି ପୂର୍ଣ୍ଣ ସଂଖ୍ୟା, 138 ପୃଷ୍ଠା, ତାହା ମଧ୍ୟ ପଢ଼ା ହେବ ନାହିଁ। ଚାପ୍ଟର 12 ହେଉଛି ତଥ୍ୟ ପରିଚାଳନା ଓ ସଂରଚନା, 209 ପେଜ୍, ତାହା ମଧ୍ୟ ପଢ଼ା ହେବ ନାହିଁ। ତାପରେ ଦେଖିବା ବିଜ୍ଞାନ। ଯଦି ଆମେ ରିପୋର୍ଟକୁ ଦେଖିବା, ତେବେ ବିଜ୍ଞାନରେ ଆମର 18ଟି ଚାପ୍ଟର ଥିଲା, ଏକ୍ସକ୍ଲୁଡ ହୋଇଛି 5ଟି ଚାପ୍ଟର, ଚାପ୍ଟର 10, 11, 14, 17, 18। ତେବେ ଚାଲ ଦେଖିନେବା କ'ଣ କ'ଣ ଆମର ସବୁ ବାଦ ଦିଆଯାଇଛି। ଚାପ୍ଟର 10, 11, 14, 17, 18।
ଚାପ୍ଟର 10ରେ ରହିଛି ଦୈର୍ଘ୍ୟ ଓ ଦୂରତାର ମାପନ। 52 ପେଜରେ ଦୈର୍ଘ୍ୟ ଓ ଦୂରତାର ମାପନ। ଚାପ୍ଟର 11 ହେଉଛି ଗତି, ତାହା ମଧ୍ୟ ବାଦ ଦିଆଯାଇଛି। ଚାପ୍ଟର 14, ଚତୁର୍ଦଶ ଅଧ୍ୟାୟ ହେଉଛି ପ୍ରାକୃତିକ ଘଟଣାବଳୀ, ତାହା ମଧ୍ୟ ବାଦ ଦିଆଯାଇଛି। ଚାପ୍ଟର 17, ସପ୍ତଦଶ ଅଧ୍ୟାୟ ହେଉଛି ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ, ତାହା ମଧ୍ୟ ବାଦ ଦିଆଯାଇଛି। ଅଷ୍ଟାଦଶ ଅଧ୍ୟାୟ ହେଉଛି ଆବର୍ଜନା, 95 ପେଜ୍, ତାହା ମଧ୍ୟ ବାଦ ଦିଆଯାଇଛି। ବର୍ତ୍ତମାନ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନ, ସାମାଜିକ ବିଜ୍ଞାନର ଇତିହାସ ଓ ରାଜନୀତି ବିଜ୍ଞାନ। ତେବେ ଦେଖ, ଯଦି ଆମେ ରିପୋର୍ଟକୁ ଦେଖିବା, ତେବେ ହିଷ୍ଟ୍ରିର 3ଟି ଚାପ୍ଟର ଏବଂ ପଲିଟିକାଲ ସାଇନ୍ସର 2ଟି ଚାପ୍ଟର ଏକ୍ସକ୍ଲୁଡ କରାଯାଇଛି। ଇତିହାସର ହେଉଛି ଅଷ୍ଟମ ଅଧ୍ୟାୟ, ଯାହାକି ଅଛି ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ, ଯାହାକୁ ଆମେ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ବୋଲି ମଧ୍ୟ କହିଥାଉ। ତାର କ'ଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯାହାକି 57 ପେଜରେ ରହିଛି, ତାହାକୁ ବାଦ ଦିଆଯାଇଛି ଚାପ୍ଟର 8ର। ଏବଂ ବିନ୍ଦୁସାର, ବିନ୍ଦୁସାର ଯାହାକି 58 ପେଜରେ ଅଛି। ଏବଂ ଚାପ୍ଟର 9ର ନବମ ଅଧ୍ୟାୟ, ଯାହାକି ଅଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ। ଭଲ ଭାବରେ ଦେଖିନିଅ ପିଲାମାନେ, 65 ପେଜରୁ, 65 ପୃଷ୍ଠାରୁ ସେଥିରେ ଯାହା ରହିଛି ଶକମାନଙ୍କର ଶାସନ 66 ପୃଷ୍ଠା ଏବଂ କୁଷାଣ ରାଜତ୍ୱ ଯାହାକି ଅଛି 67 ପୃଷ୍ଠା, ତାକୁ ବାଦ ଦିଆଯାଇଛି ଚାପ୍ଟର 9ର। ଭଲ ଭାବରେ ଦେଖିନିଅ ପିଲାମାନେ, 65 ପୃଷ୍ଠାରୁ ଆମର କୁଷାଣ ରାଜତ୍ୱ ଯେଉଁ ପର୍ଯ୍ୟନ୍ତ ଅଛି, ଯାହାକି ଆମର ହେବ 70 ପୃଷ୍ଠା ପର୍ଯ୍ୟନ୍ତ, 65 ପୃଷ୍ଠାରୁ 70 ପୃଷ୍ଠା ପର୍ଯ୍ୟନ୍ତ ଯାହା ବି ରହିଛି ସେସବୁକୁ ମଧ୍ୟ ବାଦ ଦିଆଯାଇଛି। ସେସବୁ ଏହି ଚଳିତ ବର୍ଷରେ ପଢ଼ା ହେବ ନାହିଁ। ବୁଝିହେଲା ଚାପ୍ଟର 9ର। ଏବଂ ଚାପ୍ଟର 10ର ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ 2, ଦ୍ୱିତୀୟ ଚନ୍ଦ୍ରଗୁପ୍ତ 2, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ବର୍ଦ୍ଧନ ବଂଶ। ଦେଖିନିଅ ଦଶମ ଅଧ୍ୟାୟ, ଖ୍ରୀଷ୍ଟାବ୍ଦ 300ରୁ ଖ୍ରୀଷ୍ଟାବ୍ଦ 800 ମଧ୍ୟରେ ଭାରତ। ଏଠି ଦେଖ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, 76 ପୃଷ୍ଠା। 76 ପୃଷ୍ଠାରୁ ଆରମ୍ଭ କରି ଦ୍ୱିତୀୟ ଚନ୍ଦ୍ରଗୁପ୍ତ 78 ପୃଷ୍ଠା ପର୍ଯ୍ୟନ୍ତ ଏବଂ ତା ସହିତ ପଲ୍ଲବ ବଂଶକୁ ମଧ୍ୟ ବାଦ ଦିଆଯାଇଛି, ଯାହାକି 83 ପୃଷ୍ଠାରେ ରହିଛି, ଏବଂ ଚାଲୁକ୍ୟ ବଂଶ ଯାହାକି 84 ପୃଷ୍ଠାରେ ରହିଛି ଏବଂ ବର୍ଦ୍ଧନ ବଂଶ ଯାହାକି 85 ପୃଷ୍ଠାରେ ରହିଛି। ଏହି ସବୁକୁ ତୁମର ଇତିହାସରୁ ଚାପ୍ଟର 7 ବା ଦଶମ ଅଧ୍ୟାୟରୁ ବାଦ ଦିଆଯାଇଛି। ଏହା ସହିତ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସରୁ ଦୁଇଟି ଚାପ୍ଟର ବାଦ ଦିଆଯାଇଛି, ଯାହାକି ହେଉଛି ଚାପ୍ଟର 1, ଆମେ ଓ ଆମ ସମାଜର ପରିବାର ଏବଂ ବଂଶ ଦେଖିନବା। ଏଠି ଦେଖ, ପରିବାର ଆମର ଆରମ୍ଭ ହେଇଛି 95 ପେଜରୁ, ତା ସହିତ ବଂଶ ଯାହାକି 96 ପେଜ୍। ତେବେ ଆମର 95 ପୃଷ୍ଠା ଏବଂ 96 ପୃଷ୍ଠା ପରିବାର ଏବଂ ବଂଶ ରାଜନୀତି ବିଜ୍ଞାନର ପ୍ରଥମ ଚାପ୍ଟରରୁ ବାଦ ଦିଆଯାଇଛି ଏବଂ ଆଉ ସବୁ ପଢ଼ା ହେବ, କେବଳ ପରିବାର ଏବଂ ବଂଶକୁ ବାଦ ଦିଆଯାଇଛି। ଠିକ୍ ସେହିପରି ଚାପ୍ଟର 4, ଟୋଟାଲ ଚତୁର୍ଥ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ମଧ୍ୟ ବାଦ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବେ ଚତୁର୍ଥ ଅଧ୍ୟାୟକୁ ବାଦ ଦିଆଯାଇଛି। ତେବେ ଇଏ ଗଲା ଇତିହାସ କଥା। ବର୍ତ୍ତମାନ ଦେଖିବା ଭୂଗୋଳ। ଏବେ ଦେଖିନବା ଭୂଗୋଳରେ କ'ଣ କ'ଣ ସବୁ ରହିଛି। ଯଦି ଆମେ ରିପୋର୍ଟକୁ ଦେଖିବା, ତେବେ ଭୂଗୋଳରେ 7ଟି ଚାପ୍ଟର ଥିଲା, ସେଥିରୁ ବାଦ ଦିଆଯାଇଛି 3ଟି ଚାପ୍ଟର, ଚାପ୍ଟର 2, ଚାପ୍ଟର 7 ଏବଂ 7.1। ଦେଖିନବା। ଚାପ୍ଟର 2 ହେଉଛି ଭୂଗୋଲକ, ଯାହାକି ଅକ୍ଷାଂଶ ଏବଂ ଦ୍ରାଘିମା, ତାକୁ ବାଦ ଦିଆଯାଇଛି। ଚାପ୍ଟର 7ର ଭାରତ, ଯାହାର ଅବସ୍ଥିତି ଏବଂ ପ୍ରାକୃତିକ ବିଭାଗକୁ ମଧ୍ୟ ବାଦ ଦିଆଯାଇଛି ଏବଂ ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଏବଂ ଏହାର ସଂରକ୍ଷଣ, ତାକୁ ମଧ୍ୟ ବାଦ ଦିଆଯାଇଛି। 73 ପୃଷ୍ଠା ଠାରୁ 83 ପୃଷ୍ଠା, ତାକୁ ମଧ୍ୟ ବାଦ ଦିଆଯାଇଛି। ଭୂଗୋଳକ ଟୋଟାଲ ଚାପ୍ଟର ଦ୍ୱିତୀୟ ଅଧ୍ୟାୟ, ତାକୁ ମଧ୍ୟ ବାଦ ଦିଆଯାଇଛି। ଏବେ ଦେଖିବା ଇଂଲିଶ। ଏଠି ଦେଖ, ଇଂଲିଶରେ ଆମର 8ଟି ଚାପ୍ଟର ଅଛି, ସେଥିରୁ କ'ଣ କ'ଣ ସବୁ ବାଦ ଦିଆଯାଇଛି ଦେଖିବା। କ'ଣ କ'ଣ ସବୁ ବାଦ ଦିଆଯାଇଛି ଦେଖିବା। Chapter 4 and chapter 5 of part 2, part 2ର chapter 4, 5 ଏବଂ all the follow up lesson of the non dedicated lesson may be dropped ହେଇପାରେ। ଦେଖିନବା। ଚାପ୍ଟର 4 ରହିଛି ଦ ଡିପ୍ ଫ୍ରେଣ୍ଡ ଏବଂ ତାର ଫଲୋ ଅପ୍ ଲେସନ୍ ରହିଛି ଦ ଥ୍ରୀ କୋଶ୍ଚିନ୍, ଏହା ବାଦ ଦିଆଯାଇଛି। ଚାପ୍ଟର 5 ରହିଛି The Cat and the Dogs, ଗୋଟିଏ ପୋଏମ୍, ତାର ଫଲୋ ଅପ୍ ଲେସନ୍ ହେଉଛି ଯେଉଁ ଆରୋ ମାର୍କ ଦିଆଯାଇଛି The Crab and the Fox, ତାକୁ ମଧ୍ୟ ବାଦ ଦିଆଯାଇଛି। ଏହା ସହିତ ପାର୍ଟ 2ର ଯେତେ ବି ଫଲୋ ଅପ୍ ଲେସନ୍ ରହିଛି, ଯେମିତିକି ଚାପ୍ଟର 1ର I Like Bats, chapter 2ର Bamboo Curry, chapter 3ର My Story is Said, chapter 6ର Mahagir the Kind Elephant, chapter 7ର What Can I Be, chapter 8ର the story of language, ଏସବୁକୁ ମଧ୍ୟ ବାଦ ଦିଆଯାଇଛି। ଚାପ୍ଟର 4 ଏବଂ ଚାପ୍ଟର 5କୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି, ତା ସହିତ ତାର ଫଲୋ ଅପ୍ ଲେସନ୍ ମଧ୍ୟ। ଏବଂ ଯେଉଁ ସବୁ ରହିଲା ଚାପ୍ଟର 1, ତାର ଚାପ୍ଟର 1 ଠାରୁ ଚାପ୍ଟର 8 ପର୍ଯ୍ୟନ୍ତ ପାର୍ଟ 2ର ତାର ସମସ୍ତ ଫଲୋ ଅପ୍ ଲେସନକୁ ମଧ୍ୟ ବାଦ ଦିଆଯାଇଛି। ତେବେ ପିଲାମାନେ, ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ସିଲାବସ୍ ଆଲୋଚନା କରୁଥିଲେ। ବର୍ତ୍ତମାନ ତ ସମୟ ହେଲାଣି। ତୁମେମାନେ ସମସ୍ତେ କ୍ଲାସ୍ ସରିଲା ପରେ ଏ ଭିଡ଼ିଓଟିକୁ ଭଲ ଭାବରେ ଆଉ ଥରେ ଦେଖିବ ଏବଂ ତୁମର ନୋଟ୍ କରିନେବ। ବୁଝିହେଲା? ତେବେ ଆଶା କରେ କି ସମସ୍ତଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଏହା ସହିତ ପିଲାମାନେ, ଆବେଦି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିନିଅ ଏବଂ ଆବେଦି ଲର୍ଣ୍ଣିଂର ସମସ୍ତ ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କର। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର। ତେବେ ପିଲାମାନେ, ନେକ୍ସଟ କ୍ଲାସରେ ଦେଖାହବ। Bye bye. ତେବେ ପିଲାମାନେ, ବର୍ତ୍ତମାନ ତୁମେମାନେ ଦେଖୁଥିଲ କି କିପରି ଭାବେ ତୁମର ଯାହା ସିଲାବସ୍ କମିଯାଇଛି 30%। ତେବେ କ'ଣ କ'ଣ ଚାପ୍ଟର ସବୁ ରହିଛି ଆଉ କ'ଣ କ'ଣ ଚାପ୍ଟର ସବୁ କମିଛି। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ପଞ୍ଚମ ଶ୍ରେଣୀ ସିଲାବସ୍ ବା ପଞ୍ଚମ ଶ୍ରେଣୀର ନୂଆ ପାଠ୍ୟଖସଡ଼ା। ତୁମେମାନେ ସମସ୍ତେ ବୁଝିପାରିଥିବ।
ଏଇ କ୍ଲାସ୍ ସରିଲା ପରେ ଭିଡ଼ିଓଟିକୁ ଆଉ ଥରେ ଓପନ୍ କରିବ ୟୁଟ୍ୟୁବରେ, ତୁମର ବହି ଆଣିବ, ଯେଉଁ ସବୁ ଚାପ୍ଟର ରହିଲା ତାକୁ ଛାଡ଼ି ଆଉ ସବୁ ଚାପ୍ଟର ଯେଉଁଗୁଡ଼ିକ କଟିଗଲା ତାକୁ ରେଡ୍ ପେନ୍ରେ ବା ନାଲି କଲମରେ ଗୋଲ ବୁଲିଦେବ। ବୁଝିହେଲା? ସମସ୍ତେ ବୁଝିପାରିଲ? କ୍ଲାସ୍ ସରିଲା ପରେ ଆଉ ଥରେ ଭିଡ଼ିଓସ୍ ଓପନ୍ କରିବ ୟୁଟ୍ୟୁବରେ ଏବଂ ତୁମର କେଉଁ ଚାପ୍ଟର ରହିବ ଏବଂ କେଉଁ ଚାପ୍ଟର ପଢ଼ା ହେବ ନାହିଁ ତାହା ମଧ୍ୟ ନୋଟ୍ କରିନେବ। ବୁଝିହେଲା? ତେବେ ପିଲାମାନେ, ଆଭେତି ଲର୍ଣ୍ଣିଂ ଆପ୍, ଯାହାକି ତୁମେ ଏବେ ଲାଇଭ୍ କ୍ଲାସ୍ କରୁଛ ଆଭେତି ଲର୍ଣ୍ଣିଂରେ, ତେବେ ଆମର ମଧ୍ୟ ଆଭେତି ଲର୍ଣ୍ଣିଂ ଆପ୍ ରହିଛି, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତୁମେ ସେଥିରେ ମଧ୍ୟ ଏଇ ଯେଉଁ ସିଲାବସ୍ ତୁମର ଅଛି ତା ଉପରେ ସବୁ ଭିଡ଼ିଓସ୍ ରହିଛି, ସେଇଥିରେ ତୁମେ ପଢ଼ିପାରିବ, କୋଶ୍ଚିନ୍ ଆନ୍ସର ସଲ୍ଭ ମଧ୍ୟ କରିପାରିବ। ତେଣୁ ଜଲ୍ଦି ଜଲ୍ଦି ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିନିଅ। ଡାଉନଲୋଡ୍ କଲା ପରେ ତୁମେ ସେଥିରେ ତୁମ ପଞ୍ଚମ ଶ୍ରେଣୀର ଯାହା ବି ପାଠ୍ୟ ଖସଡ଼ା ରହିଛି, ସିଲାବସ୍ ରହିଛି, ତାର ସମସ୍ତ ଚାପ୍ଟରରେ ତୁମେ ଭିଡ଼ିଓସ୍ ପାଇବ, ଏକ୍ସରସାଇଜ୍ ପାଇବ ଏବଂ ସେଇ ଆପ୍ରେ ତୁମେମାନେ ଏକ୍ଜାମ୍ ମଧ୍ୟ ଦେଇପାରିବ। ତେଣୁ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିନିଅ ଆଭେତି ଲର୍ଣ୍ଣିଂ ଆପ୍। ଏହା ସହିତ ପିଲାମାନେ, ଯଦି ତୁମର କିଛି ଡାଉଟ୍ ଅଛି, ଏ ହେଉଛି ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର 7894040614। ଯଦି କିଛି ଡାଉଟ୍ ଅଛି, ତୁମେ ଏହି ନମ୍ବରରେ ତୁମ ନାଁ, ସ୍କୁଲ ନାଁ ଏବଂ ତୁମର ପ୍ରଶ୍ନ ଲେଖି ପଠାଇ ପାରିବ। କିନ୍ତୁ ତୁମେମାନେ କ୍ଲାସ୍ 5 ଲାଇଭ୍ରେ ଜଏନ୍ କରିନିଅ, ସେଥିରେ ତୁମେ ଡାଇରେକ୍ଟ ପ୍ରଶ୍ନ ପଚାରି ପାରିବ। ଯାହା ବି ଆମର ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରାଯିବ, ତାର ସର୍ବପ୍ରଥମ ଲିଙ୍କ ତୁମେ ଲାଇଭ୍ କ୍ଲାସ୍ ହ୍ୱାଟ୍ସଆପ୍ ଗ୍ରୁପରେ ପାଇବ। ବୁଝିହେଲା? ଆମ ସହିତ ଯୋଡ଼ି ହେବା ପାଇଁ, ଆମ ସହ ହ୍ୱାଟ୍ସଆପ୍ରେ ଯୋଡ଼ି ହେବା ପାଇଁ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି। ସେଇ ଲିଙ୍କରେ କ୍ଲିକ୍ କରି ତୁମେ ଆମ ସହିତ ଯୋଡ଼ି ହେଇପାରିବ। ତେବେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। এই ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି, ତେବେ ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର। ଆଭେତି ପରିବାର ସହିତ ସବୁବେଳେ ଏମିତି ଥାଅ, ପାଠ ପଢ଼ୁଥାଅ। ନୂଆ ସିଲାବସ୍ ଅନୁସାରେ ପାଠପଢ଼ା ଆରମ୍ଭ କରିଦିଅ। ଆଭେତି ଲର୍ଣ୍ଣିଂ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅ। ନେକ୍ସଟ କ୍ଲାସ୍ରେ ଦେଖାହବ। Bye bye.